ରାସ୍ତା କଡରୁ ଅଚିହ୍ନା ଶବ ଠାବ, ପୋଲିସର ତଦନ୍ତ ଆରମ୍ଭ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଧୀନସ୍ଥ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପାଚେରୀ ନିକଟସ୍ଥ ବେନ୍ତପୁର ରାସ୍ତାକଡ଼ରେ ଅଚିହ୍ନା ଶବ ପଡ଼ିଥିବାର ଦେଖି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟବାସୀଙ୍କ ସୂଚନା ଅନୁଯାୟୀ, ଲୋକମାନେ ଯିବା ଆସିବା ବେଳେ ଦୁର୍ଗନ୍ଧ ହେବାରୁ ଲୋକମାନେ ଯାଇ କାହିଁକି ଦୁର୍ଗନ୍ଧ ହେଉଛି ବୋଲି ଦେଖିଲା ପରେ ଜାଣିବାକୁ ପାଇଲେ ଯେ ଏକ ମୃତଦେହ ପଡ଼ି ରହିଛି। ଶବଟି ବହୁଦିନ ହେବ ପଡ଼ି ରହିଥିବାର ଅନୁମାନ କରାଯାଉଛି। ଏହି ମୃତଦେହଟିର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ନାଲକୋ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଏବେ ଏଠି ପ୍ରଶ୍ନ ଉଠେ ଯେ ଏହି ମୃତଦେହ କାହାର, ଏହି ମୃତଦେହ ଏଠାକୁ କେମିତି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ହେଲା ପରେ ପ୍ରକୃତ ସତ୍ୟ ଘଟଣା ସାମ୍ନାକୁ ଆସିବ।
ମୋ ନାମ ମନୋରଞ୍ଜନ ତ୍ରିପାଠୀ, ଘର ବେନ୍ତପୁର।
ଏଇ ଘଟଣାଟି ବିଷୟରେ ଆପଣ କେତେବେଳେ ଅବଗତ ହେଲେ?
ଆଜି ସକାଳ 10ଟା ସୁଦ୍ଧା ମୁଁ ଆମର ଜଣେ ସାନ ଭାଇ ମୋତେ ଫୋନ୍ କଲେ ଯେ ଏମିତି ଏଠି ଗୋଟେ ଗଳିତ ଶବ ପଡ଼ିଛି ଜରାଜୀର୍ଣ୍ଣ ଅବସ୍ଥାରେ, ନରକଙ୍କାଳ ଗୋଟେ। ତ ଆମେ ଗାଁରୁ କିଛି ଯୁବକ ଆସିଲୁ, ସେଠିକି ଯାଇକି ଦେଖିଲୁ ତ ସେ ପଞ୍ଜରା ହାଡ଼ ପଡ଼ିଛି, ତାର କିଛି ମାଂସ ବି ଲାଗି ରହିଛି ଦେହରେ। ତ ପୂର୍ବରୁ ଗୋଟେ ବର୍ଷ ଭିତରେ ସେଠି ଏଠି ଆଉ ଗୋଟେ ବି ଏମିତି ମର୍ଡ଼ର ହେଇଗଲାଣି, ତାକୁ ବି ମାରିକି ପୋଡ଼ି ଦିଆହେଇଥିଲା। ତ ଏଇଟା ନାଲକୋ ପ୍ଲାଣ୍ଟର ଦେବାଲ ସାଇଡ଼୍ରେ ଏଇଟା ଅବସ୍ଥିତ। ଏଠି ଡେଲି ଶହ ଶହ ଲୋକ ବି ଯିବା ଆସିବା କରୁଛନ୍ତି ପ୍ଲାଣ୍ଟକୁ, ତାଲଚେର ଫାଲଚେର ଚାରିଆଡ଼େ ଯାଉଛନ୍ତି। କିନ୍ତୁ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି, ରାସ୍ତାରେ ଲାଇଟ୍ ଫାଇଟ୍ ଦିଆହେଉନି। ଆଉ ଏଇଟା ଗୋଟେ ଏମିତି ନିର୍ଜନ ସ୍ଥାନ ଯିଏକି ସନ୍ଧ୍ୟା ହେଲେ ଏଠି ଅସାମାଜିକ ଲୋକ ବ୍ୟାପକ ଅନୈତିକ କାର୍ଯ୍ୟ, ଯେଉଁଟାକି କହିହେବ ନାହିଁ ମିଡ଼ିଆରେ, ସେ ଅନୈତିକ କାର୍ଯ୍ୟ ଆସି କରୁଛନ୍ତି ଏଠି। ଏଠି ଯଦି ଆମେ କିଛି କେହି ବିରୋଧ କରୁଛୁ ତ ସେମାନେ ଆମକୁ ଧମକ ଚମକ ଦେଉଛନ୍ତି। ତ ଆମେ ବର୍ତ୍ତମାନ ଏଠି ଆମର ଅଛି ଫାଣ୍ଡି ଗୋଟେ, 100 ମିଟର ଦୂରତାରେ ଗୋଟେ ଫାଣ୍ଡି ଅଛି ଜରାସୀନ ଅବସ୍ଥାରେ। ତ ସରକାର ତାକୁ କାହିଁକି ବନ୍ଦ କଲେ, ତା ବର୍ତ୍ତମାନ ତା ସ୍ଥିତି କ'ଣ କ'ଣ ଆମେ କିଛି ଜାଣିପାରୁନୁ ଗ୍ରାମବାସୀ। ତ କାହିଁକି ସେଟା ବନ୍ଦ କରାଗଲା, ସେଟାକୁ ଆମେ ଆମର SP ମହୋଦୟ, ଆମର ଜିଲ୍ଲାପାଳ ମହୋଦୟ, ଆମର DGP ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ତ ପୋଲିସ ପ୍ରଶାସନକୁ, ସେ ଫାଣ୍ଡିକି ଆଉ ଥରେ ରିଓପନ୍ କରାଯାଉ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଫାଣ୍ଡିକି ରିଓପନ୍ କରାଯାଉ। ଆଉ ଏଠି ନାଲକୋକୁ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ନାଲକୋକୁ ଅନୁରୋଧ କରି ସେ ଯେଉଁ ପେଟ୍ରୋଲିଂ ଲାଇଟ୍ ଗୁଡ଼ା ଅଛି ସେ ଲାଇଟ୍କି ଆଉ ଥରେ କାର୍ଯ୍ୟକ୍ଷମ କରାଯାଉ ଏବଂ ପୋଲିସ ପ୍ରଶାସନ ବି ଏଥିରେ ଟିକେ ଗୁରୁତ୍ୱ ଦୃଷ୍ଟି ଦେଇ ୟାକୁ ପେଟ୍ରୋଲିଂ କରନ୍ତୁ, ଯେଉଁଟାକି ଆଗାମୀ ଦିନରେ ଏଇ ଯେମିତି ଦୁଇ ଦୁଇ ଥର ମର୍ଡ଼ର ହେଲା, ଏ ମର୍ଡ଼ର ବି କମିଯିବ, ଏଠି ଲୋକ ଜନସାଧାରଣ ନିର୍ଭୟରେ ଯିବା ଆସିବା କରିପାରିବେ। ତେଣୁ ଆମେ ବିଶେଷ କରି
ପରିଚୟଟା?
ପରିଚୟ ହେଲା ପ୍ରକାଶ ଚନ୍ଦ୍ର ଭୋଇ, କାଙ୍ଗୁଲା ବେନ୍ତପୁର ସରପଞ୍ଚ।
ଏଇ ଘଟଣାଟି କେମିତି ଘଟିଲା, କେବେ ଘଟିଲା, ଏ ବିଷୟରେ ଟିକେ କୁହନ୍ତୁ।
ଏ ଘଟଣାଟି ଘଟିବାର ତ ଆମେ ତ କହିପାରିବୁନି, ଯାହା ଆମେ ଜଣାଶୁଣା ମାସେ ହେଇଗଲାଣି ତା ମୃତଦେହଟି ଉଦ୍ଧାର ହୋଇଛି। ତେଣୁକରି ଲୋକମାନେ ଏପଟେ ଯିବା ଆସିବାର ଗନ୍ଧ ଦ୍ୱାରା ସମସ୍ତେ ଜାଣିପାରିଲେ।
କ'ଣ ଲାଗୁଛି ଆପଣଙ୍କୁ ଏ ଘଟଣାଟି ବିଷୟରେ?
ଘଟଣାଟି ତାହା ପୋଲିସ ତଦନ୍ତ କଲେ ଜଣାପଡ଼ିବ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.